ମନେଷ୍ଟ୍ରିରୁ ରକ୍ ଗାର୍ଡେନ୍ ନିହାତି 30-40 ମିନିଟ୍ ଭଳିଆ ଲାଗିଥିଲା। ଗାର୍ଡେନରେ ପହଞ୍ଚୁ ପହଞ୍ଚୁ ଆମେ ଖାଇଥିଲୁ ଚିକେନ ମୋମୋ, ଯୋଉଟାକି ବହୁତ ହି ଟେଷ୍ଟି ଥିଲା। ମୋମୋ ଖାଇବା ପରେ ଆମେ ଟିକେଟ୍ କାଟି ଏଣ୍ଟ୍ରି କରିଥିଲୁ ରକ୍ ଗାର୍ଡେନ ଭିତରେ। ଆଉ ଏଣ୍ଟ୍ରି କରୁ କରୁ ହିଁ ଆମକୁ ସୁନ୍ଦର ନଜାରା ଦେଖିବାକୁ ମିଳିଥିଲା। ସାମ୍ନାରୁ ପୁରା ୱାଟରଫଲଟା ବହୁଥିଲା। ରକ୍ ଗାର୍ଡେନଟା ଗୋଟେ ଅରିଜିନାଲ ପାହାଡ଼କୁ କାଟିକି ହିଁ ତିଆରି କରିଛନ୍ତି, ପାର୍କ କରିଛନ୍ତି ଗୋଟେ। ଆଉ ସେଇଠି ଏତେ ସାରା ଫୁଲ ଗଛ ଥିଲା ଯେ ଆପଣ ଦେଖିଲେ ହିଁ ମନ ପୁରା ଖୁସି ହେଇଯିବ। ଆଉ ଆମେ ଯିବା ଟାଇମରେ ବର୍ଷା ହେଉଥିଲା, ତ ଆମକୁ ୱାଟରଫଲ୍ ବି ଦେଖିବାକୁ ମିଳିଥିଲା। ନର୍ମାଲି ଅଲଗା ସିଜନରେ ଆସିଲେ ୱାଟରଫଲ୍ ଦେଖିବାକୁ ମିଳେନି, ହେଲେ ବର୍ଷା ଟାଇମରେ ଆସିଲେ ଏଠି ୱାଟରଫଲ୍ ବି ଦେଖିବାକୁ ମିଳେ। ସେଇଠି ଆମେ ଘଣ୍ଟାଏ ବୁଲିବା ପରେ ସେଇଠି ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା, ତ ଆମେ ଆଉ ବୁଲି ପାରିନଥିଲୁ ବେଶୀ। ବାକି ଆମକୁ ଘଣ୍ଟାଏ ସେଇଠି ରହିବାକୁ ହିଁ ପଡ଼ିଥିଲା। ବର୍ଷା ଛାଡ଼ିବା ପରେ ଆମେ ଫେରି ଆସିଥିଲୁ ଆଉ ଡାଇରେକ୍ଟ ଯାଇଥିଲୁ ଲଞ୍ଚ ପାଇଁ। ଲଞ୍ଚରେ ଆମେ ଭେଜ୍ ଥାଳି ଖାଇଥିଲୁ। ଲଞ୍ଚ କରିବା ପରେ ଆମେ ବାହାରି ଯାଇଥିଲୁ ଟି ଗାର୍ଡେନ୍ ବୁଲିବା ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ମୋର ଆଗାମୀ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।